आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଆମର ଶ୍ରଦ୍ଧେୟ ତାପସ ଭାଇ ଏବଂ ତାଙ୍କର ସ୍ୱର୍ଗୀୟ ପିତୃଦେବ, ଏମାନଙ୍କର ଗୁଣବନ୍ତ ଅନୁରାଗ, ଠାକୁରଙ୍କର ଭକ୍ତ ଅନୁରାଗୀ ସମସ୍ତଙ୍କୁ ମୋର ପ୍ରୀତି ଶୁଭେଚ୍ଛା ଏବଂ ଜୟ। ଆଜିର ଏହି ସତ୍ସଙ୍ଗ ତାପସ ଭାଇଙ୍କର ପିତାଙ୍କର ଶ୍ରାଦ୍ଧ ଉପଲକ୍ଷେ ଉତ୍ସର୍ଗୀକୃତ। ଏହି ସତ୍ସଙ୍ଗର ଆଜିର ଯେଉଁ ସମବେତ ପ୍ରାର୍ଥନା, ଏହି ପ୍ରାର୍ଥନା ତାଙ୍କରି ଆତ୍ମାର ସଦ୍ଗତି ପାଇଁ ନିବେଦିତ। ଆଜିର ଏହି ସତ୍ସଙ୍ଗ, ଆଜିର ଏହି ପ୍ରାର୍ଥନା, ଆଜିର ଏହି ଆପଣମାନଙ୍କର ଏଠି ଏକତ୍ରିତ ହେବା, ସବୁଟା ହିଁ ସେଇ ବିଦେହୀ ଆତ୍ମାର ସଦ୍ଗତି ପାଇଁ। ଆତ୍ମା ବିଦେହୀ ଯେ ହେଇଯାଇଛି, ଆମେ ପ୍ରାର୍ଥନା କରି ତାର କିଛି କରିପାରିବା ନାହିଁ। ମଣିଷ ତାର କର୍ମ ଦ୍ୱାରା ତାର ପଥ ଏବଂ ଗନ୍ତବ୍ୟ ସ୍ଥିର କରେ। ସେ ତାଙ୍କ ଜୀବନରେ ଯେ କର୍ମ କରିଛନ୍ତି, ସେ କର୍ମ ହିଁ ତାଙ୍କର ପଥ ପାଥେୟ ଏବଂ ଗନ୍ତବ୍ୟ ସ୍ଥିର କରି ରଖିଛି। ଆମର ପ୍ରାର୍ଥନା କେବଳ ଆମର ନିଜ ଭିତରକୁ ପରିଶୁଦ୍ଧ କରୁଛି। ଆମେ ସଭ୍ୟ ମଣିଷ, ଗୋଟିଏ ବିଦେହୀ ଆତ୍ମା ପାଇଁ ଆମେ ଶୋକ ପ୍ରକାଶ। ଏଇ ଯେ ଉନ୍ନତ ମଣିଷ, ମଣିଷ ଗୋଟିଏ ପରିପୂର୍ଣ୍ଣ ଉନ୍ନତ ଜୀବ, ତାର ବିଶେଷତ୍ୱ ହେଉଛି ଯେ ଗୋଟେ ଲୋକ ଚାଲିଗଲେ ତା ପାଇଁ ଶୋକ ପ୍ରକାଶ କରିବା। ଏ ଶୋକ ପ୍ରକାଶ କରିବା ଏବଂ ଏ ଶୋକ ପ୍ରାର୍ଥନା, ଏଇଟା ହେଉଛି ସଭ୍ୟ ମଣିଷର ଗୋଟେ ସଂସ୍କାର। ଯିଏ ବିଦେହୀ ଆତ୍ମା ପ୍ରତି ତାର ଶ୍ରଦ୍ଧା ନିବେଦନ କରିପାରେ ନା, ସେ ମନୁଷ୍ୟ ପଦବାଚ୍ୟ ନୁହେଁ, ସେ ଅକୃତଜ୍ଞ। ସେଥିପାଇଁ ଆମର ପରମ୍ପରାରେ ରହିଛି ପାରଲୌକିକ କ୍ରିୟା ଶ୍ରାଦ୍ଧ ଅନୁଷ୍ଠାନ। ପରିବାରର ସମସ୍ତେ ଏହି ପାରଲୌକିକ କ୍ରିୟାରେ ଅଂଶଗ୍ରହଣ କରନ୍ତି। କେତେ ଗୁଡ଼ିଏ ନୀତି ନିୟମ ରହିଛି, ସେ ନୀତି ନିୟମକୁ ପାଳନ କରନ୍ତି। এই ନୀତି ନିୟମ ପାଳନ କରିବା ଭିତରେ ଦେଇ ଆମେ ସେ ବିଦେହୀ ଆତ୍ମା ପ୍ରତି ଆମର ଶ୍ରଦ୍ଧା, ଆମର ଅନୁରାଗ, ସମ୍ମାନ ଆମେ ଜ୍ଞାପନ କରୁ। ବିଦେହୀ ଆତ୍ମାକୁ ଆମେ ଫେରେଇ ଆଣିପାରିବା ନାହିଁ, କିନ୍ତୁ ତା ପ୍ରତି ଯଦି ଆମେ ଆମର ଶ୍ରଦ୍ଧା ଜ୍ଞାପନ ନ କରୁ, ତାହେଲେ ସେଇଟା ଆମର ଅକୃତଜ୍ଞତା ହେବ। ଏବଂ ମଣିଷ ହେଉଛି ସେ ଜୀବ ଯିଏ କୃତଜ୍ଞତାର ବନ୍ଧନରେ ବାନ୍ଧି ହେଇକି ରହିଛି ସର୍ବଦା। ବାପା ମାଙ୍କର ଋଣ କେହି ଶୋଧ କରିପାରିବେ ନାହିଁ, ବାପା ମାଙ୍କର ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନାହିଁ, କିନ୍ତୁ ତାଙ୍କ ପ୍ରତି ଆମର ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତିର ନିବେଦନ ହିଁ ତାଙ୍କ ପ୍ରତି ଆମର ଯଥାର୍ଥ ଅବଦାନ ରହିବ। ଆମର ସମାଜରେ ପ୍ରତିବର୍ଷ ଶ୍ରାଦ୍ଧ କରାଯାଏ। ଆମର ମହାଳୟରେ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ। ଏଇ ଯେ ସଂସ୍କାର, এই ସଂସ୍କାର ହେଉଛି ଯେ ଆତ୍ମା ବିଦେହୀ ହେଇଯାଇଛି ଏବଂ ପରେ ପରେ ଏରକମ 7 ପୁରୁଷ 10 ପୁରୁଷ ଯେତେ ବିଦେହୀ ଆତ୍ମା, ଯେତେ ପୂର୍ବପୁରୁଷ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରାଦ୍ଧ କରୁ, ପିଣ୍ଡଦାନ କରୁ ଏବଂ ତାଙ୍କୁ ସ୍ମରଣ କରୁ। ଏ ବିରାଟ ପରମ୍ପରା ଏ ଆର୍ଯ୍ୟ ଭାରତବର୍ଷରେ ଯେ ଚାଲିଗଲା ସରିଗଲା, ଯେ ଚାଲିଗଲା ତାର କିଛି ନାହିଁ ଅସ୍ତିତ୍ୱ, ଏଇ ବୋଧ ଆମର ସମାଜରେ ନାହିଁ। ସବୁବେଳେ ବିଦେହୀ ଆତ୍ମାକୁ ଆମ ଭିତରେ, ଆମର ପରିବାର ଭିତରେ, ଆମର ହୃଦୟରେ ଆମେ ସଦା ସର୍ବଦା ତାକୁ ଜାଗ୍ରତ କରି ରଖିବା। ଏଇଟା ହେଉଛି ଆମର ସଂସ୍କାର। ଏଇ ସଂସ୍କାର ଭିତରେ ଦେଇ ଯେ ସଂସ୍କୃତ ମଣିଷ, ଏ ମଣିଷ କେବଳ ଏଇ ଆର୍ଯ୍ୟ ଭାରତ ବର୍ଷରେ ଦେଖାଯାଏ। ପିତୃମାତୃ ବିୟୋଗ ଗୋଟିଏ ଅଘଟଣ, ଗୋଟିଏ ଦୁର୍ଘଟଣା, ଗୋଟିଏ ସବୁଠାରୁ ଦୁଃଖଦାୟକ ବ୍ୟାପାର। କାରଣ ପୃଥିବୀରେ ପିତାମାତା ହିଁ ଆମର ଜନ୍ମଦାତା, ପିତାମାତା ହିଁ ଆମକୁ ଏଇ ପୃଥିବୀର ଆଲୋକ ଦେଖେଇଛନ୍ତି, ପିତାମାତା ହିଁ ତାଙ୍କର ସଂସ୍କାର ଦେଇକରି ଆମକୁ ଏଇ ପୃଥିବୀ ବକ୍ଷକୁ ଆଣିଛନ୍ତି। ସେଇ ପିତାମାତା ହିଁ ଆମକୁ ଏ ଜୀବନକୁ ଉପଭୋଗ କରିବାର ସବୁ କିଛି ପ୍ରସ୍ତୁତି କରିଦେଇକି ଯାଇଛନ୍ତି ଏବଂ ସେଇ ପିତାମାତା ଠାରୁ ଆଉ ପ୍ରିୟ ବସ୍ତୁ କିଛି ନାହିଁ। ଆମେ ଠାକୁରଙ୍କୁ ଧରିଛେ, ଇଷ୍ଟ ଗ୍ରହଣ କରିଛେ, ସଦ୍ଗୁରୁକୁ ଗ୍ରହଣ କରିଛେ। ଈଶ୍ୱରଙ୍କ ପରେ ଈଶ୍ୱରଙ୍କ ପ୍ରତିଭୁ ଯେ ଇଷ୍ଟ ବା ସଦ୍ଗୁରୁ, ତାଙ୍କ ପରେ ଯଦି ସବୁଠୁ ବେଶୀ କିଛି ପ୍ରିୟ ବସ୍ତୁ ଥାଏ, ସେ ହେଉଛନ୍ତି ପିତାମାତା। ଯେଉଁମାନେ ସଦ୍ଗୁରୁ ଗ୍ରହଣ କରିନାହାନ୍ତି, ସେମାନେ ତାଙ୍କ ପାଖରେ ପିତାମାତା ହିଁ ଶେଷ କଥା। ପିତାମାତା ହିଁ ତାଙ୍କ ପାଖରେ ଈଶ୍ୱର, ପିତାମାତା ହିଁ ତାଙ୍କ ପାଖରେ ଗୁରୁ, ପିତାମାତା ହିଁ ତାଙ୍କ ପାଖରେ ଇଷ୍ଟ। କିନ୍ତୁ ଆମେ ଯେ ଠାକୁରଙ୍କୁ ଧରିଛୁ, ଆମ ପାଖରେ ଠାକୁର ହେଉଛନ୍ତି ପ୍ରଥମେ, ତାପରେ ପିତାମାତା। ଠାକୁର ଯେ ସବୁଠାରୁ ପ୍ରିୟ ବସ୍ତୁ, ଏଇଟା ମୁହଁରେ କହିଲେ ହବ ନାହିଁ, ଏଇଟା ହୃଦୟଙ୍ଗମ କରିବାକୁ ହବ, ଏଇଟା ଉପଲବ୍ଧିରେ ଆଣିବାକୁ ହବ ଯେ ଠାକୁର ମୋର ସବୁଠାରୁ ପ୍ରିୟ ବସ୍ତୁ। ଆଉ ଠାକୁର କହୁଛନ୍ତି, ମୋ ଠାରୁ ତମର ପୃଥିବୀରେ ଆଉ କି ପ୍ରିୟ ରହୁ ଏଇଟା ମୁଁ ଚାହେଁ ନା। ମୁଁ ହେଉଛି ସେଇ ସ୍ୱାର୍ଥପର ବ୍ୟକ୍ତି ଯେ ମୁଁ ଚାହେଁ ଯେ ମୋ ଠାରୁ ପ୍ରିୟ ବସ୍ତୁ ତମର ଆଉ କିଛି ନ ରହୁ। ଏବଂ ଠାକୁରଙ୍କ ପରେ, ଗୁରୁଙ୍କ ପରେ ପ୍ରିୟ ବସ୍ତୁ ହେଉଛନ୍ତି ପିତା ଓ ମାତା। ଏବଂ ସେଇ ପିତା ମାତାଙ୍କର ଋଣ ଆମେ ଶୋଧ କରିପାରିବାନି ଏବଂ ସେଇ ପିତା ମାତାଙ୍କର ଶୂନ୍ୟସ୍ଥାନ ମଧ୍ୟ କିଛି ପୂରଣ କରିପାରିବାନି। ପ୍ରତିଟି ବ୍ୟକ୍ତି, ପ୍ରତିଟି ଜୀବସତ୍ତା ସ୍ୱତନ୍ତ୍ର, ତାର ଅବର୍ତ୍ତମାନରେ ସେ ସ୍ଥାନ ଚିରଦିନ ପାଇଁ ଶୂନ୍ୟ ହେଇକି ରହେ ଏବଂ ଆମେ ସମୟକ୍ରମେ ଭୁଲିଯାଉ। ସମୟ ଯେତେ ଚାଲିଯାଏ, ଆମେ ବିଦେହୀ ବ୍ୟକ୍ତିକି ଭୁଲିଯାଉ, କିନ୍ତୁ ସେ ଶୂନ୍ୟ ସ୍ଥାନ ରହିଯାଏ, ସେ ଶୂନ୍ୟ ସ୍ଥାନ ପୂରଣ ହୁଏ ନା ଏବଂ ଆମେ କିଛି ସମୟ ପାଇଁ ଭୁଲିଯାଉ, କିନ୍ତୁ ସେ ଶୂନ୍ୟ ସ୍ଥାନ ଅପୂରଣୀୟ ରହିଯାଏ। ଏବଂ ସେଇ ଅପୂରଣୀୟ ଶୂନ୍ୟ ସ୍ଥାନ ଭିତରେ ଯେ ବେଦନା, ଯେ ଦୁଃଖ, ସେ ଦୁଃଖକୁ କେବଳ ପରମ ପିତାଙ୍କର ଦୟା, ପରମ ପିତାଙ୍କର କୃପା ହିଁ ଦୂର କରିପାରେ, ଅନ୍ୟ କିଛି କରିପାରେ ନା। ମୃତ୍ୟୁ ଏଟା ଅନିବାର୍ଯ୍ୟ, ଜନ୍ମିଲେ ମୃତ୍ୟୁ ନିଶ୍ଚିତ। ତଥାପି ମଣିଷ ବଞ୍ଚିବାକୁ ଚାହେଁ। ଜୀବନ ଓ ମୃତ୍ୟୁ, ଯେଉଁମାନେ ସିଦ୍ଧ ପୁରୁଷ, ତାଙ୍କ ପାଖରେ ଜୀବନ ମୃତ୍ୟୁ ସମାନ। ଯେଉଁମାନେ ଈଶ୍ୱର ଜ୍ଞାନ ଯେଉଁମାନଙ୍କର ହେଇଛି, ସେମାନଙ୍କ ପାଖରେ ଜୀବନ ମୃତ୍ୟୁ ସମାନ। ଏ ଜୀବନ ମୃତ୍ୟୁ ସମାନ ହେଲେ ବି ଆମେ ଜୀବନକୁ ବେଶୀ ଭଲ ପାଉ ଏବଂ ଠାକୁର ଜୀବନ ଏବଂ ମୃତ୍ୟୁ ଭିତରେ ଜୀବନଟାକୁ ବେଶୀ ପସନ୍ଦ କରନ୍ତି। ଗୋଟେ କଥା ଯେ ମୃତ୍ୟୁ ଆଉ ଜୀବନ, ମୃତ୍ୟୁ ଏବଂ ଜୀବନ ହଠାତ୍ ଦେଖା ହେଇଗଲା ପରସ୍ପର। ପରସ୍ପର ଦେଖା ହେଲା, ମୃତ୍ୟୁ ଜୀବନକୁ ପ୍ରଶ୍ନ କରୁଛି ଯେ ତମକୁ ଲୋକ ଏତେ ଭଲ ପାଆନ୍ତି କାହିଁକି ଆଉ ମତେ ଘୃଣା କରନ୍ତି? ଜୀବନ କହୁଛି, ଦେଖ, ମୁଁ ହଉଛି ଗୋଟିଏ ସୁନ୍ଦର ମିଥ୍ୟା, ମୁଁ ହଉଛି ଗୋଟିଏ ସୁନ୍ଦର ମିଥ୍ୟା। ମୋର ସୌନ୍ଦର୍ଯ୍ୟରେ ଅଭିଭୂତ ହେଇକରି ଲୋକ ମତେ ଭଲ ପାଆନ୍ତି, କିନ୍ତୁ ମୁଁ ଗୋଟିଏ ସୁନ୍ଦର ମିଥ୍ୟା ଆଉ ତୁମେ ହେଉଛ ଗୋଟିଏ ଅପ୍ରିୟ ସତ୍ୟ, ସେଥିପାଇଁ ତୁମକୁ ଲୋକ ଘୃଣା କରନ୍ତି। ତେଣୁ ଜୀବନ ହେଉଛି ଗୋଟିଏ ଅଳିକ ସ୍ୱପ୍ନ, ଯାହାକୁ ଅନ୍ୟ ଭାଷାରେ କୁହାଯାଉଛି ଜୀବନ ହେଉଛି ଗୋଟିଏ ସୁନ୍ଦର ମିଥ୍ୟା ଆଉ ମୃତ୍ୟୁ ହେଉଛି ଗୋଟିଏ ଅପ୍ରିୟ ସତ୍ୟ। ମୃତ୍ୟୁ କିଏ ଚାହେଁ ନା, ସମସ୍ତେ ଜୀବନ ଚାହାନ୍ତି। ରବୀନ୍ଦ୍ରନାଥ ଏହି ମୃତ୍ୟୁ ଏବଂ ଜୀବନକୁ ଗୋଟିଏ ମାର ଦୁଇଟି ସ୍ତନ ହିସାବରେ ବର୍ଣ୍ଣନା କରିଛନ୍ତି। ଏ ବିଶ୍ୱବିଖ୍ୟାତ କବିତା ରବୀନ୍ଦ୍ରନାଥଙ୍କର ଯେ ମୃତ୍ୟୁ ଏବଂ ଜୀବନ ଏ ଗୋଟିଏ ମାର ଦୁଇଟି ସ୍ତନ। ପିଲା ଯେତେବେଳେ ସ୍ତନପାନ କରେ, ସେତେବେଳେ ଗୋଟିଏ ସ୍ତନ ଯେତେବେଳେ ଶେଷ ହେଇଯାଏ, ସେ ପୁଣି ଆଉ ଗୋଟିଏ ସ୍ତନରୁ ସ୍ତନପାନ ଆରମ୍ଭ କରେ ଏବଂ ଦୁଇଟି ସ୍ତନର ଯେ କ୍ଷୀର, ଦୁଇଟି ସ୍ତନର ଯେ ସୁଧା, ଦୁଇଟି ସ୍ତନର ଯେ ଅମୃତ, ତା ପାଖରେ ସମାନ। ଏବଂ ଏଇ ଯେ ବୋଧ, ଏଇ ବୋଧ ଆମର ଯେତେବେଳେ ଆସିବ, ଆମେ ସେତେବେଳେ ଅମୃତତ୍ୱ ଲାଭ କରିବା। ଯେ କଥା ଯତୀନ୍ଦା କହିଲେ, ଅମୃତତ୍ୱ ଲାଭ କରିବା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଅମୃତତ୍ୱ ଆମେ ସେତିକି ବେଳେ ଲାଭ କରିବା ଯେତେବେଳେ ଜୀବନ ଓ ମୃତ୍ୟୁର ସ୍ୱାଦ ଆମ ପାଖରେ ସମାନ ହେବ ଏବଂ ଯେତେବେଳେ ଲୋକ ଜାତିସ୍ମର ହେବ, ସେତେବେଳେ ତା ପାଖରେ ଜୀବନ ଓ ମୃତ୍ୟୁ ସମାନ ହେଇଯିବ। ସେ ଜାତିସ୍ମର ହେବା ପାଇଁ ଠାକୁର ଆମକୁ କହିଛନ୍ତି, ସାଧନା ଶେଷ ଅବସ୍ଥା ହେଉଛି ଜାତିସ୍ମର ହେବା। ଆଜି ସେ ତାପସ ଭାଇଙ୍କର ପିତୃବିୟୋଗ ଉଦ୍ଦେଶ୍ୟରେ ଏଇ ଯେ ସତ୍ସଙ୍ଗ, ଏଇ ସତ୍ସଙ୍ଗରେ ଗୋଟିଏ କଥା ଆସୁଛି ଯେ ତାପସ ଭାଇଙ୍କର ବାପାଙ୍କୁ ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ ତାଙ୍କୁ ଦେଖିବାକୁ ଆସିବାର ଇଚ୍ଛା ଥିଲା, କିନ୍ତୁ ଆସିପାରିନି। ବର୍ତ୍ତମାନ ତାଙ୍କର ଏଇ ଶ୍ରାଦ୍ଧ ପୌରଣିକରେ ଉପସ୍ଥିତ ହୋଇ ମୁଁ ଯେ ଦୁଃଖ ଅନୁଭବ କରୁଛି, ସେଟା ମୋର ନିଜସ୍ୱ। ଫଳେନ ପରିଚୀୟତେ ବୃକ୍ଷମ। ଆମେ ତାପସ ଭାଇଙ୍କର ବାପାଙ୍କ ସମୟରେ ଜାଗତିକ ଘଟଣାବଳୀ କ'ଣ ଜାଣିଛୁ ନ ଜାଣିଛୁ, ସେଇଟା ସ୍ୱତନ୍ତ୍ର କଥା, କିନ୍ତୁ ଫଳେନ ପରିଚୀୟତେ ବୃକ୍ଷମ, ବୃକ୍ଷକୁ ଫଳ ଦେଖିକି ବୁଝାଯାଏ, ଚିହ୍ନାଯାଏ। ଆଜି ଆମେ ତାପସ ଭାଇଙ୍କୁ ଦେଖିକିରି ତାଙ୍କର ଜନ୍ମଦାତା ପିତା, ତାଙ୍କର ସ୍ୱୀକୃତି, ତାଙ୍କର ଅନ୍ତର୍ଜଗତର ଯେ ଚେତନା, ଯେ ସାଧନା, ସେଟା ଆମେ ବୁଝିପାରୁଛୁ। ପିତା ମାତାଙ୍କର ସ୍ୱୀକୃତି ପିତାମାତାଙ୍କର ସାଧନା, ପିତାମାତାଙ୍କର ପାରସ୍ପରିକ ଅନୁରାଗ, ଏ ଭିତରେ ଯେ ସନ୍ତାନ ଆସେ, ସେ ସନ୍ତାନ ଈଶ୍ୱରାନୁରାଗୀ ହୁଏ। ଈଶ୍ୱର ଅନୁରାଗୀ ଯେ ପିଲା ହୁଏ, ତାର ପିତାମାତା ନିଶ୍ଚିତ ଭାବରେ ଧନ୍ୟ। ଏବଂ ଶଙ୍କର ଦେବଙ୍କର ଗୋଟେ କଥା ଅଛି, ଆସାମର ପ୍ରଖ୍ୟାତ ବୈଷ୍ଣବ ସିଦ୍ଧ ପୁରୁଷ, ବୈଷ୍ଣବ କବି, ସେ ତାଙ୍କର ଗୋଟେ କଥା ଅଛି, ପୁତ୍ର ମୂତ୍ରବତ୍, ପୁତ୍ର ମୂତ୍ରବତ୍ ଯଦି ସେ ହରିଭକ୍ତି ପରାୟଣ ନ ହୁଏ। ପୁତ୍ର ଏବଂ ମୂତ୍ର, ରେତ ଏବଂ ମୂତ୍ର, ଏ ଦୁଇଟା ଯାକ ଗୋଟିଏ ରାସ୍ତା ଦେଇକି ବାହାରୁଛି। ରେତରୁ ସନ୍ତାନ ସନ୍ତତି ତିଆରି ହେଉଛନ୍ତି, ଆଉ ସେଥିରୁ ମୂତ୍ର ପ୍ରବାହିତ ହେଉଛି। ତେଣୁ ଏ ମୂତ୍ର ପୁତ୍ର ପୁତ୍ରବତ୍, ଯେ ପୁତ୍ର ହରିଭକ୍ତି ପରାୟଣ ନୁହଁ, ସେ ପୁତ୍ର ମୂତ୍ରବତ୍। ଏ ହେଉଛି ତାଙ୍କର କଥା। ତେଣୁ ଯେ ପୁତ୍ର ଈଶ୍ୱର ନାରାୟଣ ହୁଏ, ହରିଭକ୍ତି ପରାୟଣ ହୁଏ, ଗୁରୁ ପରାୟଣ ହୁଏ, ସେ ପୁତ୍ର ନିଶ୍ଚିତ ଭାବରେ ବାପା ମାଙ୍କର ମୁଖ ଉଜ୍ଜଳ କରେ, ବଂଶର ମୁଖ ଉଜ୍ଜଳ କରେ। ଆଜି ଆମେ ତାପସ ଭାଇଙ୍କୁ ଯେତିକି ଜାଣିଛୁ, ବୁଝିଛୁ, ତାଙ୍କର ଠାକୁରଙ୍କ ପ୍ରତି ଭକ୍ତି ଅନୁରାଗ, ତା ଭିତର ଦେଇ ତାଙ୍କର ବାପା ମାଙ୍କୁ ଆମେ ଚିହ୍ନିବା। ବାପା ମାଙ୍କ ବିଷୟରେ ସମସ୍ତେ ବେଶୀ କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଦେଖିକିରି ଆମେ ତାଙ୍କ ବାପା ମାଙ୍କୁ ବୁଝିବା ଯେ ଫଳେ ନ ପରିଚୟ ବୃକ୍ଷ। ଦୀକ୍ଷା ନେଇ କମ ବୟସରେ, କମ ସମୟରେ ଇଷ୍ଟ ପରିବାରର ସେବା କରିବାର ଯେ ସୁଯୋଗ ସେ ପାଇଛନ୍ତି, ସେଇଟା କ୍ୱଚିତ କମ ଲୋକଙ୍କ ଭାଗ୍ୟରେ ଆସେ। ଏବଂ ତାଙ୍କର ବିଶ୍ୱାସ ଭାଜନ ହେବା, ତାଙ୍କର ଆସ୍ଥା ଭାଜନ ହେବା, ଏ ବି ଗୋଟିଏ ବଡ଼ କଥା, ଯେଉଁଟା କମ ଲୋକଙ୍କର ଭାଗ୍ୟରେ ଜୁଟେ। ଏବଂ ମଣିଷ ମାତ୍ର ଭୁଲ ତ୍ରୁଟି ଅଛି, କିନ୍ତୁ ତା ଭିତରେ ଦେଇକିରି ଯିଏ ତାଙ୍କର ନିକଟବର୍ତ୍ତୀ ହେଇପାରିଛି, ତାଙ୍କର ଆସ୍ଥା ଭାଜନ ହେଇପାରିଛି, ତାଙ୍କର ପ୍ରେମ ଭାଜନ, ପ୍ରୀତି ଭାଜନ ହେଇପାରିଛି ଏବଂ ତାଙ୍କର ସେବା କରିବାର ସୁଯୋଗ ପାଇଛି, ତାଠୁ ଧନ୍ୟ କେହି ନୁହେଁ। ସେଇଟା ହେଉଛି ତାର ପୂର୍ବଜନ୍ମର ସୁକୃତି। ପୂର୍ବଜନ୍ମର ସୁକୃତି ମାନେ ହେଉଛି ତାଙ୍କର ପିତାମାତାଙ୍କର ସୁକୃତି। ମୋର ପୂର୍ବଜନ୍ମ କହିଲେ ମୋର ପିତାମାତା, ଆଉ ପିତାମାତାଙ୍କର ପରଜନ୍ମ କହିଲେ ମୁଁ। ମୃତ୍ୟୁ ପରେ କଣ ଅଛି କେହି ଦେଖିନି, ଜାଣିନାହିଁ, କିନ୍ତୁ ମୃତ୍ୟୁ ପରେ ଯଦି ପରଜନ୍ମ ଥାଏ, ସେ ହେଉଛନ୍ତି ମୋର ସନ୍ତାନ। ଆଉ ମୋର ପୂର୍ବଜନ୍ମ ଯଦି କିଛି ଥାଏ, ସେ ହେଉଛନ୍ତି ମୋର ପିତାମାତା। ଏହି ଧାରା ନିରବଚ୍ଛିନ୍ନ ଭାବରେ ଚାଲିଛି ଏବଂ ଆମେ ଠାକୁରଙ୍କୁ ଧରିକିରି ଚାଲିଛେ। ସମସ୍ତଙ୍କର ଇଚ୍ଛା ଆମେ ତାଙ୍କର ସେବା କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଆମକୁ ସେ କିଛି ଆଦେଶ କରିବେ, ଆମେ ସେ ଆଦେଶକୁ ପାଳନ କରିବା। ଏ ଇଚ୍ଛା ଆକାଂକ୍ଷା ପ୍ରତି ଭକ୍ତ ଭିତରେ ଥାଏ, କିନ୍ତୁ ସେଟା କ୍ୱଚିତ ଲୋକଙ୍କର ଜୀବନରେ ଘଟେ ଏବଂ ପୂର୍ଣ୍ଣତା ଲାଭ କରେ। ଏବଂ ଏଇ ଯେ ଶ୍ରୀ ଶ୍ରୀ ଦାଦାଙ୍କର ଗୋଟେ କଥା, ଦାଦା ତାଙ୍କର କବିତା ଭିତରେ ଏ କଥା ଅନେକ ଜାଗାରେ ଲେଖିଛନ୍ତି। ସେ କଥାଟି ହେଉଛି, ମୋର ଜୀବନରେ କିଛି ଦରକାର ନାହିଁ, ମୋର ଜୀବନରେ କେବଳ ସେବାର ଅଧିକାର ଦରକାର। ମୁଁ ଯଦି ଅଧିକାର ମାଗୁଛି, ମୁଁ ତୁମ ନିକଟରେ ସେଇ ଅଧିକାର ପ୍ରାର୍ଥନା କରୁଛି ଯେ ମୁଁ ଯେମିତି ତୁମର ସେବା କରିପାରିବି। ଏଇ ଯେ ସେବା ଅଧିକାର, ଏ ସେବା ଅଧିକାର ଯଦି କେହି ପାଏ, ତାହେଲେ ତାଠୁ ସୌଭାଗ୍ୟବାନ ପୁଣ୍ୟବାନ କେହି ନାହିଁ। ମୋର ମନେ ହୁଏ ତାପସ ଭାଇ ସେହିପରି ଗୋଟିଏ ବ୍ୟକ୍ତି, ଯିଏକି ସେଇ ସେବା ଅଧିକାର ପାଇବାର ସୁଯୋଗ ସୌଭାଗ୍ୟ ଲାଭ କରିଛନ୍ତି। ଏବଂ ଏ ସବୁ କିଛିର ଭାଗିଦାରୀ ହେଉଛନ୍ତି ତାଙ୍କର ପିତାମାତା। ଆଜିର ଦିବସରେ ସେଇ ପୁଣ୍ୟାତ୍ମାଙ୍କର ଉଦ୍ଦେଶ୍ୟରେ ଆମେ ପ୍ରାର୍ଥନା କରୁ ଏବଂ ପ୍ରାର୍ଥନା ଆମର ରହିବ ଯେପରି ତାଙ୍କର ପରଜନ୍ମ, ତାଙ୍କର ପ୍ରଜନ୍ମ ଯେପରି ଠାକୁରଙ୍କୁ ଧରିକିରି ଚାଲନ୍ତି, ଠାକୁରଙ୍କ ପ୍ରତିଷ୍ଠାରେ ବ୍ରତୀ ହୁଅନ୍ତି ଏବଂ ସେଇ ଠାକୁରଙ୍କୁ ଅନୁରାଗ ନେଇକରି ନିଜର ଜୀବନକୁ ଗଢ଼ି ତୋଳି ପାରନ୍ତି, ଏହି ପ୍ରାର୍ଥନା ଆମର ରହିବ। ଏବଂ ଠାକୁରଙ୍କ ପାଖରେ ଆଉ ଗୋଟିଏ ପ୍ରାର୍ଥନା ରହିବ ଯେ ସେମାନେ ତାଙ୍କୁ ଶକ୍ତି ଦିଅନ୍ତୁ, ସାନ୍ତ୍ୱନା ଦିଅନ୍ତୁ ଏବଂ ଯିଏ ଶୂନ୍ୟସ୍ଥାନ, କ୍ଷତ ସୃଷ୍ଟି ହେଇଛି, ତାକୁ ଯେପରି ତାଙ୍କର ପ୍ରେମର ପ୍ରଲେପରେ ସେ ଧୋଇ ମୁଛି ଦିଅନ୍ତି, ସେମାନେ ଜୀବନରେ ପରମ ଶାନ୍ତି